ଦର୍ଶକ ବନ୍ଧୁ, ଆଜିକାଲି ଯେମିତି ପ୍ରଶାସନିକ ସେବାରେ ବା ସରକାରଙ୍କ ପାଖରେ ଯେଉଁମାନେ ସରକାରଙ୍କ ଅଧୀନରେ ଦେଶ ଚଳାଇବା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ବିଭିନ୍ନ ପଦପଦବୀ ରହିଛି। ରାମାୟଣ ଏବଂ ମହାଭାରତ କାଳରେ ମଧ୍ୟ ଯେଉଁମାନେ ପ୍ରଶାସନିକ ସେବାରେ ଥିଲେ, ଯେଉଁମାନେ ରାଜ ଦରବାର ବା ରାଜତନ୍ତ୍ର ଶାସନ ଅଧୀନରେ ରହିଥିଲେ ଏବଂ ସମସ୍ତଙ୍କର ଭିନ୍ନ ଭିନ୍ନ ଯେଉଁ ଭୂମିକା ରହିଥିଲା, ଏହି ମଧ୍ୟରେ ବିଭିନ୍ନ ପଦପଦବୀ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ସାମର୍ଥ୍ୟ, ଦକ୍ଷତା ଏହିଭଳି ଆଧାରରେ ବିଭିନ୍ନ ପଦପଦବୀକୁ ସ୍ଥିରୀକୃତ କରାଯାଉଥିଲା। ଯେମିତିକି ଜଣେ ସୈନିକ, ତାପରେ ହେଲା ସେନାପତି, ତାପରେ ହେଲେ ମନ୍ତ୍ରୀ, ତାପରେ ହେଲେ ମହାରାଜ, ରାଜା, ମହାରାଜ, ସମ୍ରାଟ। ଏମିତି ନିଜର ସାମର୍ଥ୍ୟ ଏବଂ ନିଜର କୁଶଳତା, ଶାସନତନ୍ତ୍ର ଭିତରେ ନିଜର ପଦବୀ ସେହି ଅନୁସାରେ ହିଁ ବଣ୍ଟନ ହେଉଥିଲା। ଆଜି ଆମେ ଜାଣିବା ମହାଭାରତ ଏବଂ ରାମାୟଣ କାଳରେ ଯେତକ ବି ଯୁଦ୍ଧ ହେଉଥିଲା ଏବଂ ଏହି ଯୁଦ୍ଧକୁ ନିର୍ବାହ କରିବାରେ ଯେଉଁ ବୀରମାନେ ରହିଥିଲେ, ସେମାନଙ୍କର ସାମର୍ଥ୍ୟ କ'ଣ ଥିଲା ଏବଂ ସେମାନଙ୍କର ପଦବୀ କ'ଣ ରହିଥିଲା। ଅର୍ଥାତ୍ ମୋଟାମୋଟି ଯଦି ରାମାୟଣ ଏବଂ ମହାଭାରତ କାଳରେ ପଦବୀକୁ ଆମେ ଦେଖିବା, ଖାସ୍ କରି ବୀରମାନଙ୍କର, ତାହେଲେ ଏହା ପାଖାପାଖି ଛଅଟି ପର୍ଯ୍ୟାୟରେ ସ୍ଥିରୀକୃତ ହେଉଥିଲା। ସେଗୁଡ଼ିକ ହେଲା ଅର୍ଦ୍ଧରଥୀ, ରଥୀ, ଅତିରଥୀ, ମହାରଥୀ ଏବଂ ମହାମହାରଥୀ। ଏଭଳି ପର୍ଯ୍ୟାୟରେ ଯେଉଁ ବୀରମାନେ ଯୁଦ୍ଧ କରୁଥିଲେ, ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ଶାସନ କରୁଥିଲେ, ଏ ସମସ୍ତଙ୍କୁ ଏହି ଉପାଧିରେ ଭୂଷିତ କରାଯାଉଥିଲା। ଯେକୌଣସି ସମୟରେ ସେମାନଙ୍କର ଯଦି ନାଁ ନିଆଯାଉଥିଲା, ତାହେଲେ ସେଇ ନାମକରଣ ଆଗରୁ ଏଭଳି ଉପାଧି ମଧ୍ୟ ଦିଆଯାଉଥିଲା। ଯେମିତି ଆମେ କହୁ ମହାରଥୀ କର୍ଣ୍ଣ, ମହାରଥୀ ଅର୍ଜୁନ, ରଥୀ ମହାରଥୀ। ଏମିତି ଶବ୍ଦ ବ୍ୟାପକ ମାତ୍ରାରେ ମହାଭାରତ ଏବଂ ରାମାୟଣ କାଳରେ ବ୍ୟବହାର ହେଉଥିଲା। ତେବେ କେଉଁମାନେ କେଉଁ ପର୍ଯ୍ୟାୟରେ ରହିଥିଲେ, ଆଜି ଏହି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଅର୍ଦ୍ଧରଥୀ କାହାକୁ କୁହାଯାଏ। ସେତେବେଳେ ଅର୍ଦ୍ଧରଥୀ କହିଲେ ଯେଉଁ ବୀର ଏକା ସଙ୍ଗରେ 1500 ସଶସ୍ତ୍ର ସୈନ୍ୟ ସହ ଲଢ଼ିବାର ସାମର୍ଥ୍ୟ ରଖୁଥିଲା, ବିଜୟ ପ୍ରାପ୍ତ କରିବାର ସାମର୍ଥ୍ୟ ରଖୁଥିଲା, ତାକୁ କୁହାଯାଉଥିଲା ଅର୍ଦ୍ଧରଥୀ। ଯଦି ମହାଭାରତ କାଳକୁ ଦେଖିବା, ତାହେଲେ କର୍ଣ୍ଣ ପରବର୍ତ୍ତୀ ପର୍ଯ୍ୟାୟରେ ମହାରଥୀ କର୍ଣ୍ଣ ରୂପରେ ନାମିତ ହେଲେ, କିନ୍ତୁ ଏହା ପୂର୍ବରୁ ଭୀଷ୍ମଙ୍କ ଦୃଷ୍ଟିରେ ସେ ଥିଲେ ଅର୍ଦ୍ଧରଥୀ। ଅର୍ଥାତ୍ ଏଇଥିପାଇଁ ଭୀଷ୍ମଙ୍କର ନେତୃତ୍ୱରେ ତାଙ୍କୁ ଯୁଦ୍ଧ କରିବା ପାଇଁ ଦିଆଯାଇନଥିଲା। ଏହାପରେ ଜାଣିବା ରାମାୟଣ ଏବଂ ମହାଭାରତ କାଳରେ କେଉଁମାନଙ୍କୁ ରଥୀ ଉପାଧିରେ ଭୂଷିତ କରାଯାଉଥିଲା। ରଥୀ କହିଲେ ଯେଉଁମାନେ 5000 ସଶସ୍ତ୍ର ସୈନ୍ୟ ସହ ଏକା ଲଢ଼ିପାରିବେ ଏବଂ ସେମାନଙ୍କୁ ପରାସ୍ତ ମଧ୍ୟ କରିପାରିବେ। ପ୍ରଥମେ ଯଦି ଆମେ ରାମାୟଣ କାଳର ଯୋଦ୍ଧାମାନଙ୍କର ନାଁକୁ ଦେଖିବା, କେଉଁମାନେ ରଥୀ ପର୍ଯ୍ୟାୟଭୁକ୍ତ ଥିଲେ, ତାହେଲେ ସେମାନେ ଥିଲେ ଖରଦୂଷଣ, ତାଡ଼କା, ମାରିଚ, ସୁବାହୁ, ଶତାପି। ଏମାନେ ସମସ୍ତେ ଥିଲେ ରାକ୍ଷସ କୂଳର। ଯଦି ଆମେ ବାନର କୂଳର ରଥୀମାନଙ୍କୁ ଗଣନା କରିବା, ତାହେଲେ ସେମାନଙ୍କ ମଧ୍ୟରେ ମୁଖ୍ୟତଃ ଥିଲେ ଗନ୍ଧମାର୍ଦ୍ଦନ, ମୈନ୍ଦ, ମଳଧ୍ୱଜ, ଶରଭ ଓ ସୁଷେଣ। ମହାଭାରତ କାଳର ରଥୀମାନଙ୍କର ଯଦି ଆମେ ତୁଳନା କରିବା ରାମାୟଣ କାଳରେ, ତାହେଲେ ମହାଭାରତ କାଳରେ ଯୁଧିଷ୍ଠିର, କୃତବର୍ମା, ଶକୁନି ଓ ତାଙ୍କ ପୁତ୍ରମାନେ, ବିରାଟ, ଉତ୍ତର, ଶିଶୁପାଳ, ଜୟଦ୍ରଥ, ଇରାବାନ, କର୍ଣ୍ଣଙ୍କ ପୁତ୍ରମାନେ, ଜରାସନ୍ଧଙ୍କ ପୁତ୍ରମାନଙ୍କୁ କୁହାଯାଉଥିଲା ରଥୀ। ଅର୍ଥାତ୍ ଏମାନଙ୍କର ଯେଉଁ ସାମର୍ଥ୍ୟ ରହିଥିଲା, ଏମାନେ ପ୍ରାୟତଃ 5000 ସୈନ୍ୟ ସହ ଏକାକୀ ଲଢ଼ିପାରିବା ଏବଂ ସେମାନଙ୍କୁ ପରାସ୍ତ କରିବାର କ୍ଷମତା ରଖୁଥିଲେ। ଏବଂ ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଭ୍ରାତାମାନଙ୍କୁ ଛାଡ଼ିଦେଲେ କୌରବର ଯେଉଁ ପୁତ୍ରମାନେ ରହିଥିଲେ, ଏମାନଙ୍କୁ ମଧ୍ୟ ରଥୀ ଉପାଧିରେ ଭୂଷିତ କରାଯାଉଥିଲା। ଏବଂ ଦୁର୍ଯ୍ୟୋଧନ କଥା ଯଦି କୁହାଯାଏ, ଆଠଟି ରଥୀ ଯେତିକି କାର୍ଯ୍ୟ କରିପାରିବେ ବା ଯେତିକି ସାମର୍ଥ୍ୟବାନ ହୋଇପାରିବେ ଏକାଠି ହୋଇ, ସେତିକି ରଥିର କ୍ଷମତା ଏବଂ ସାମର୍ଥ୍ୟ ରହିଥିଲା ଦୁର୍ଯ୍ୟୋଧନଙ୍କର। ଅର୍ଥାତ୍ ଆଠଟି ରଥୀ ମିଶି ଯେତିକି ବଳ ଗୋଟେଇ ପାରିବେ, ଏକା ଦୁର୍ଯ୍ୟୋଧନ ଏ ସମସ୍ତଙ୍କୁ ମଧ୍ୟ ପରାସ୍ତ କରିପାରିବାର କ୍ଷମତା ରଖୁଥିଲେ। ଏବେ ଜାଣିବା ଅତିରଥୀଙ୍କ ବିଷୟରେ। ଅତିରଥୀ ଥିଲେ ପାଖାପାଖି 60,000 ସୈନ୍ୟଙ୍କୁ ଏକାଠି ପରାସ୍ତ କରିପାରିବାର କ୍ଷମତା। ଅତିରଥୀ ଯଦି ଆମେ ରାମାୟଣ କାଳରେ ଦେଖିବା, ତାହେଲେ ଏମାନଙ୍କର ବିଶେଷ ଯେଉଁ କ୍ଷମତା ଥିଲା, ଏମାନେ ଦିବ୍ୟାସ୍ତ୍ର ସମ୍ବନ୍ଧରେ ଜ୍ଞାନ ରଖୁଥିଲେ ଏବଂ ଚଳେଇ ମଧ୍ୟ ପାରୁଥିଲେ। ରାମାୟଣ କାଳରେ ଲବକୁଶ, ବିଭୀଷଣ, ମହିରାବଣ, ଅଙ୍ଗଦ, ନଳ, ନୀଳ ଓ କେଶରୀ ଥିଲେ ଅତିରଥୀ ଉପାଧିପ୍ରାପ୍ତ ବୀର। ଏବଂ ଯଦି ମହାଭାରତକୁ ଆମେ ଦେଖିବା, ତାହେଲେ ଭୀମ, ଜରାସନ୍ଧ, ଧୃଷ୍ଟଦ୍ୟୁମ୍ନ, ଦ୍ରୁପଦ, ଘଟୋତ୍କଚ, ସାତ୍ୟକୀ, କୀଚକ, ଶାମ୍ବ, କୃପାଚାର୍ଯ୍ୟ, ଶିଶୁପାଳ, ନରକାସୁର ଏବଂ ଶଲ୍ୟଙ୍କୁ ଅତିରଥୀ ଉପାଧିରେ ଭୂଷଣ କରାଯାଇଥିଲା। ଏହାପରେ ଆସିବା ମହାରଥୀକୁ। ମହାରଥୀମାନଙ୍କର କଥା କହିଲେ ଏଥିରେ ଗୋଟିଏ କଥା, ସେତେବେଳେ ଯେଉଁ ସାମର୍ଥ୍ୟ କଥା କୁହାଯାଉଥିଲା, ଏମାନଙ୍କର ସାମର୍ଥ୍ୟ ଥିଲା ସମସ୍ତ ଦିବ୍ୟାସ୍ତ୍ର ସମ୍ବନ୍ଧରେ ଜ୍ଞାନ, ଏହାକୁ ଚଳାଇ ପାରିବା ଭଳି କ୍ଷମତା ଏବଂ ଏକା 7,20,000 ସଶସ୍ତ୍ର ସୈନ୍ୟଙ୍କୁ ଏମାନେ ପରାସ୍ତ କରିପାରିବାର କ୍ଷମତା ରଖୁଥିଲେ। ଏବଂ ଖାସ୍ କରି ଏମାନେ ବ୍ରହ୍ମାସ୍ତ୍ର ଯେଉଁ ରହିଥିଲା ଅସ୍ତ୍ର, ଏହା ସମ୍ବନ୍ଧରେ ମଧ୍ୟ ଏମାନଙ୍କର ଜ୍ଞାନ ରହିଥିଲା। ଯଦି ମହାରଥୀ ଉପାଧିରେ ଆମେ ରାମାୟଣ କାଳକୁ ଯିବା, ତାହେଲେ ଆମେ ପାଇବା ମହାରଥୀ ଭରତ, ମହାରଥୀ ଶତ୍ରୁଘ୍ନ, ମହାରଥୀ ଅଙ୍ଗଦ, ମହାରଥୀ ସୁଗ୍ରୀବ, ମହାରଥୀ କୁମ୍ଭକର୍ଣ୍ଣ ଓ ମହାରଥୀ ଜାମ୍ବବନ୍ତ। ରାବଣ ଏବଂ ବାଳିଙ୍କୁ ପାଖାପାଖି ତିନି ମହାରଥୀ ସମ ବୋଲି କୁହାଯାଉଥିଲା। ଅର୍ଥାତ୍ ତିନି ଜଣ ମହାରଥୀ ଯେତେକ ବଳ, କ୍ଷମତା ଏବଂ ସେମାନଙ୍କର ଯେତିକି ନିଜର ଦାମ୍ଭିକପଣ ଥିଲା, ଏସବୁକୁ ମିଶାଇ ଦେଲେ ଗୋଟିଏ ଗୋଟିଏ ମହାରଥୀଙ୍କ ପାଖରେ ରହିଥିଲା। ଅର୍ଥାତ୍ ତିନି ମହାରଥୀ ସମ ଥିଲେ ରାବଣ ଏବଂ ବାଳି। ଯଦି ମହାଭାରତ କାଳରେ ମହାରଥୀଙ୍କ ଆଖ୍ୟା ଦେବା, ତାହେଲେ ଅଭିମନ୍ୟୁଙ୍କୁ ମହାରଥୀ କୁହାଯାଉଥିଲା। ବବ୍ରୁବାହନ, ଅଶ୍ୱତ୍ଥାମା, ବର୍ବରିକ ଏବଂ ଭଗଦତ୍ତ ମଧ୍ୟ ଏହି ମହାରଥୀ ଉପାଧିରେ ଭୂଷିତ ହୋଇଥିଲେ। ଏହାଛଡ଼ା ଭୀଷ୍ମ, ଦ୍ରୋଣ, ଅର୍ଜୁନ ଏବଂ ବଳରାମଙ୍କୁ ମଧ୍ୟ ଚାରି ମହାରଥୀ ସମର ଉପାଧି ଦିଆଯାଇଥିଲା। ଅର୍ଥାତ୍ ଚାରିଜଣ ମହାରଥୀ ଯେତେକ କ୍ଷମତା ସମ୍ପନ୍ନ, ଏ ସମସ୍ତଙ୍କୁ ମିଶାଇ ଦେଲା ପରେ ଭୀଷ୍ମ, ଦ୍ରୋଣ, ଅର୍ଜୁନ ଏବଂ ବଳରାମଙ୍କ ପାଖରେ ସେତିକି ସାମର୍ଥ୍ୟ ରହୁଥିଲା। ପରେ ପରେ କର୍ଣ୍ଣଙ୍କର ଦାମ୍ଭିକପଣ, ଯୁଦ୍ଧ କୌଶଳ ଏବଂ କର୍ଣ୍ଣଙ୍କର ସାମର୍ଥ୍ୟ ଦେଖି ତାଙ୍କୁ ମହାରଥୀ ଉପାଧିରେ ମଧ୍ୟ ଘୋଷଣା କରାଯାଇଥିଲା। ଅତି ମହାରଥୀ ଏମାନେ ପ୍ରାୟ 12ଟି ମହାରଥୀ ସମ ଏକା ଏକା, ଅର୍ଥାତ୍ 12ଟି ମହାରଥୀ ମିଶି ଯେତେକ ସାମର୍ଥ୍ୟ ରଖିପାରିବେ, ଜଣେ ଅତି ମହାରଥୀଙ୍କ ପାଖରେ ସେତିକି ସାମର୍ଥ୍ୟ ରହୁଥିଲା। ତେଣୁ ପାଖାପାଖି 46,40,000 ସଶସ୍ତ୍ର ସୈନ୍ୟଙ୍କୁ ଏମାନେ ପରାସ୍ତ କରିପାରୁଥିଲେ ଏବଂ ଏମାନଙ୍କୁ ପରାଜିତ ମଧ୍ୟ କରିପାରିବାର ସାମର୍ଥ୍ୟ ରଖିଥିଲେ। ଏବଂ ଯଦି ଆମେ ରାମାୟଣ ଏବଂ ମହାଭାରତ କାଳରେ ଦେଖିବା, ତାହେଲେ ରାମାୟଣ କାଳରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମେଘନାଥଙ୍କୁ ମଧ୍ୟ ଏହି ଉପାଧିରେ ଭୂଷିତ କରାଯାଏ। କାରଣ ମେଘନାଥଙ୍କ ପାଖରେ ସମଗ୍ର ରାବଣ ବଂଶର ଜଣେ ମେଘନାଥ ଥିଲେ, ଯାହାଙ୍କ ପାଖରେ ବ୍ରହ୍ମାସ୍ତ୍ର, ନାରାୟଣ ଅସ୍ତ୍ର ଏବଂ ପଶୁପତି ଅସ୍ତ୍ର ଚଳାଇବାର ଏବଂ ପ୍ରାପ୍ତ କରିବାର ଅଧିକାର ରହିଥିଲା। ଏହି ହିସାବରେ ତାଙ୍କୁ ଅତି ମହାରଥୀ ଉପାଧିରେ ଭୂଷିତ କରାଯାଇଥିଲା। ଏବଂ ମହାଭାରତ କାଳରେ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏବଂ ମହାଭାରତ କାଳରେ ଆହୁରି ମଧ୍ୟ ପରଶୁରାମଙ୍କୁ କୁହାଯାଉଥିଲା ଅତି ମହାରଥୀ। ଯେମିତି ରାମାୟଣ କାଳରେ ଥିଲେ ହନୁମାନ ଏବଂ ତା ପୂର୍ବରୁ ଥିଲେ ବରାହ ଏବଂ ନରସିଂହ ଭଗବାନ। ଏହା ଛଡ଼ା ଇନ୍ଦ୍ର, ସୂର୍ଯ୍ୟ ଏବଂ ବରୁଣଙ୍କୁ ମଧ୍ୟ ଅତି ମହାରଥୀ ଉପାଧିରେ ଘୋଷଣା କରାଯାଏ ବା ଏମାନେ ଅତି ମହାରଥୀ ପର୍ଯ୍ୟାୟଭୁକ୍ତ। ମହାମହାରଥୀ ଯେଉଁମାନଙ୍କର ସାମର୍ଥ୍ୟ 20 କୋଟି 76 ଲକ୍ଷ ସୈନ୍ୟଙ୍କୁ ଏକାଠି ବଦ୍ଧ କରିବା ବା ପରାଜିତ କରିବାର ସାମର୍ଥ୍ୟ। ଅବଶ୍ୟ ଏ ପୃଥିବୀ ପୃଷ୍ଠରେ ଯେତେକ ଯୁଦ୍ଧ ହେଇଛି ଏବଂ ଯେତିକି ଉପାଧି ମଧ୍ୟରେ ସେମାନଙ୍କର କ୍ଷମତାକୁ ଏବଂ ସାମର୍ଥ୍ୟକୁ ଦେଖି ଏମାନଙ୍କର ନାମ ଘୋଷଣା କରାଯାଇଛି, ସମ୍ଭବତଃ ରାମାୟଣ ଏବଂ ମହାଭାରତ କାଳରେ ମହାମହାରଥୀ ନାମରେ କାହାକୁ ପର୍ଯ୍ୟାୟଭୁକ୍ତ କରାଯାଏ ନାହିଁ, କାରଣ ଏହାର ଆବଶ୍ୟକତା ହିଁ ପଡ଼ିନାହିଁ। ଯଦି ଆମେ ମହାମହାରଥୀ କଥା କହିବା, ତାହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ମା ଆଦିଶକ୍ତି ହେଉଛନ୍ତି ଏହି ପର୍ଯ୍ୟାୟଭୁକ୍ତ। କାରଣ ଏହି ତ୍ରିଦେବଙ୍କର ଏବଂ ଆଦିଶକ୍ତିଙ୍କର ସିଧାସଳଖ କୌଣସି କାଳରେ ମଧ୍ୟ ସମ୍ପୃକ୍ତି ବା କୌଣସି ଯୁଦ୍ଧରେ ସମ୍ପୃକ୍ତି ଦେଖିବାକୁ ମିଳି ନାହିଁ। ଯଦି ଆମେ ଅତି ମହାରଥୀରେ ଦେଖିବା, ତାହେଲେ ଏମାନଙ୍କର ଯେଉଁ ଅଂଶ ରହିଥିଲେ ଭୈରବ ଏବଂ ବୀରଭଦ୍ର, ଏମାନଙ୍କୁ ଅତି ମହାରଥୀ ପର୍ଯ୍ୟାୟଭୁକ୍ତ କରାଯାଇଛି। କିନ୍ତୁ ମହାମହାରଥୀର ଆବଶ୍ୟକତା ଏହି ଧରାପୃଷ୍ଠରେ ପଡ଼ିନଥିବା ଯୋଗୁଁ ଭଗବାନ ନାରାୟଣଙ୍କ ଅବତାରରେ ରାମ ଏବଂ ଶ୍ରୀକୃଷ୍ଣ ଦୁଇଟି ଯୁଗରେ ନିଜକୁ ଅବତାରିତ କରି ଲୀଳାଖେଳା କରୁଥିଲେ ମଧ୍ୟ ଏମାନଙ୍କୁ ମହାମହାରଥୀର ପର୍ଯ୍ୟାୟଭୁକ୍ତ କରାଯାଇ ନାହିଁ। କାରଣ ସ୍ୱୟଂ ନାରାୟଣ, ବିଷ୍ଣୁ କିମ୍ବା ମା ଆଦିଶକ୍ତି ଏବଂ ବ୍ରହ୍ମା କି ସ୍ୱୟଂ ଭୋଲେନାଥ ମଧ୍ୟ କୌଣସି ଯୁଦ୍ଧରେ ରାମାୟଣ ଏବଂ ମହାଭାରତ କାଳରେ ସିଧା ସିଧା ଉପନୀତ ହୋଇନାହାନ୍ତି। ଏ ଥିଲା ମହାଭାରତ ଏବଂ ରାମାୟଣ କାଳରେ ଥିବା ଯୋଦ୍ଧାମାନଙ୍କର ସାମର୍ଥ୍ୟ ଏବଂ ସେମାନଙ୍କର ଯେଉଁ ଦାମ୍ଭିକପଣ, ଅନେକ ଦିବ୍ୟାସ୍ତ୍ରରେ ଜ୍ଞାନ, ଏଗୁଡ଼ିକୁ ଚଳାଇବା ପାଇଁ ସେମାନଙ୍କର ଧୈର୍ଯ୍ୟ ଏବଂ ସାହସ, ତା ଛଡ଼ା ଦେବତାଙ୍କ ସିଧାସଳଖ ଆଶୀର୍ବାଦ ଏବଂ ଖାସ୍ କରି ମହେଶ୍ୱର ଏବଂ ନାରାୟଣଙ୍କର ଆଶୀର୍ବାଦ ହିଁ ଏହି ଯୋଦ୍ଧାମାନଙ୍କୁ ଏହି ଉପାଧିର ପର୍ଯ୍ୟାୟଭୁକ୍ତ କରିପାରିଥିଲା।